ଆଜ୍ଞା ନମସ୍କାର, ଦଣ୍ଡବତ ବଳଗି ଭଲ ପାଇବା ମୋର ସବିକି। ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ। କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦିହକୁ କିଆ ନଉଚ। କାର୍ଯ୍ୟକ୍ରମ ଆରମ୍ଭରୁ ପୁରା ସେଣ୍ଟର ଉପରକୁ ତୀର ମାରିବା। ଆଜି ଆସିଥିଲେ ପ୍ରଧାନମନ୍ତ୍ରୀ, ଭୁବନେଶ୍ୱରରେ ଥିଲା ଡିଜିପି ସମ୍ମିଳନୀ। ପୁରା ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା, ପୁରା ପିନ୍ ପାନ୍ ସକାସକ। ପ୍ରଧାନମନ୍ତ୍ରୀ କେମିତି ବଢ଼ିଆ ସୁରକ୍ଷା ବ୍ୟବସ୍ଥା ଦିଆଯିବ, ସେଇଥିପାଇଁ ଦିନକ ପୂର୍ବରୁ ଚାଲିଥିଲା ରିହର୍ସାଲ। ମଲା, ଇଏ କଣ ନାଚ ପାର୍ଟି ନା କି? ରିହର୍ସାଲ ଚାଲେ ଭାଇନା, ବଡ଼ ବଡ଼ କାର୍ଯ୍ୟକ୍ରମରେ ରିହର୍ସାଲ ଚାଲେ, ଆପଣ ଜାଣିନାହାନ୍ତି କି? ଜାନୁଆରୀ 26ରେ କେମିତି ଜାନୁଆରୀ 25 ତାରିଖରୁ 24 ତାରିଖରୁ ରିହର୍ସାଲ ହେବାର ଏକା। ସେଇଭଳିଆ ବିଜେପି ନେତା ମନ୍ତ୍ରୀ ପୁରା ଫୁଲ ଜୋଶରେ ଏଠି କାମ କରୁଛନ୍ତି ଏକା। ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭାଇନା, ଦେଖିଲେ ଆପଣଙ୍କ ଆଖି ଟେରା ହେଇଯିବ। ବିମାନ ବନ୍ଦରରୁ ବାହାରି ରାଜଭବନ ମାନେ କେମିତି ଯାଉଛି କାରକେଟ, ପୁରା ପ୍ୟା ପ୍ୟା ପ୍ୟା, ଟିକେ ଦେଖୁନାହାନ୍ତି। ରହିଯା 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 ରହିଯା। ଦେଖିଲେ ଦେଖିଲେ ଦେଖିଲେ, କଣ ଦେଖୁଛି ମୁଁ? ହାଟ ଭିତରେ ବ୍ରହ୍ମଜ୍ଞାନ ଭଳିଆ କଣ ନାଗୁଛି? କିଛି ଗୋଟେ ବିଗିଡି ଯାଇଛି ବୋଧେ। ଆଉ ଆପଣ ଭାବୁଥିବେ କଣ ହେଲା, ସବୁ ଗାଡି ଇନ୍ତି ହେଇଛନ୍ତି ଠିଆ ପୁରା ନାଇନ ଲଗେଇକି। ଆଲୋ ଆଲୋ, ଇଏ କଣ କାର ମେଳରେ ଟ୍ରାକ୍ଟର? ବୋଲେ ଟ୍ରାକ୍ଟର ଭାଇନା କୁଆଡେ ପଶି ଆସିଲେ? କଣ ଟ୍ରାକ୍ଟର ପଛରେ କମାଣ୍ଡୋ ଲୁଚି ରହିଛନ୍ତି କି? ଆଟାକ ଫାଟାକ ହେଲା କି ନା ଲୁଚକାଳି ଖେଳ ଖେଳୁଛନ୍ତି? ଆଚ୍ଛା ଆଚ୍ଛା ଆଚ୍ଛା, ସେଇଟା ତାହେଲେ ବିଏମସି ର ଅଳିଆ ଗାଡି। ଏଠି ସେଠି ନ ପକେଇ ଓଦା ଅଳିଆ, ଏଇ ଗାଡି ନା ଭାଇନା? ଟ୍ରାକ୍ଟରକୁ ମିଳିଛି ଟେଲମ ଟେଲା, ମାନେ ଠେଲମ ଠେଲା। ପରିସ୍ଥିତି ଏମିତି ହେଇଛି, ଶେଷକୁ ପୋଲିସ ବାବୁ ମାନେ ଯାଇ ଠେଲା ମାଇଲେ। ବୋଇଲେ ମାନେ ହସିବା କଥା ନୁହଁ, କିନ୍ତୁ ହସ ଲାଗିଲେ ତ ହସିବି ନା ଭାଇନା। ଡବଲ ଇଞ୍ଜିନ ସିଷ୍ଟମ ଭିତରେ ୟାର କିନ୍ତୁ ବିଲକୁଲ ଇଞ୍ଜିନ କାମ କରୁନି, ସେଥିପାଇଁ ମଣିଷ ଇଞ୍ଜିନ ମାନେ ଟେଲୁଛନ୍ତି ଗାଡିକୁ। ମାରରେ ଧକ୍କା ମାର, ଆଉ ରାସ୍ତା କଣ ଅଛି? ଯାହା ଜଣା ପଡୁଛି ବିଲ୍ ଫିଲ୍ ବୋଧେ ମିଳୁନି, ନହେଲେ ଗାଡିର ଇଏ ଅବସ୍ଥା କେମିତି ହେଲା ଭାଇନା? ବିଲ୍ ଅଛି ନାଇଁ, ଅଛି ନାଇଁ, ଆମେ କଣ କରିବୁ ଜାଣିକି? ଯଦି ବିଲ୍ ମିଳୁଛି ତେବେ ଇନ୍ତିଆ ଗାଡିକୁ କାମରେ କାହିଁ ନଗା ଯାଉଛି? ଗାଁ ପରିମଳ ଦୋବା ତୁଟରୁ ଯଦି ଇନ୍ତିଆ ଇଞ୍ଜିନ ବାଲା ଗାଡି କାମରେ ଲାଗିବ, ତେବେ ଡବଲ ଇଞ୍ଜିନର କିଛି ମାନେ ନାହିଁ। ମଲା କିଏଡ଼େ କଥା ବୋଇଲେ ଭାଇନା, ସରକାର ଯୋଉଠି ଠେଲା ପେଲା ଅବସ୍ଥାରେ ଚାଲିଛନ୍ତି, ଏଠି ଠେଲା ପେଲା ହେବା ସ୍ୱାଭାବିକ କଥା। କିଛି ନାହିଁ, ଚାଲୁ ଚାଲୁ। ଏମିତି ଠେଲା ପେଲାରେ ପୁରା ସଂସାର ଚାଲିଛି, ଆପଣ ବି ଚଲାନ୍ତୁ। ଆଉ କଣ କହିବି, ଶେଷରେ କହିବି ଦୃଶ୍ୟ ଆମର, ବିଚାର ଆପଣଙ୍କର। ବହି ପୃଷ୍ଠା ଟିକେ ଓଲଟେଇବା। ବହି ପୃଷ୍ଠା ଓଲଟେଇବା ପୂର୍ବରୁ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ହରେ ରାମ। ବୋଲ ଗୋବିନ୍ଦ। ଭଲ ନା, ଭଗବାନଙ୍କ ନାମ ଧଇଲେ ସବୁ ଆଜ୍ଞା ପାପ ଖଣ୍ଡନ ହେଇଯାଏ, ମାନେ ସବୁ କିଛି ସରଳ ସରଳରେ ହେଇଯାଏ।
ବତ୍ସ ସୁରଜ, କଣ ହେଇଛି? ଆଜି ତମେ କୀର୍ତ୍ତନ କଲଣି?
ହଁ ବିଧାତା, ଆପଣ ଶୁଣୁଥିଲେ କି? କଣ ଆଉ କରିବି, ପଇସା ଦେଉନାହାନ୍ତି, ସେଇଥିପାଇଁ ଟିକେ ଭଜନ କୀର୍ତ୍ତନ କରୁଛି। ବୋଇଲେ ଦୃଶ୍ୟ ଦେଖୁନାହାନ୍ତି। ବାଣପୁର ବ୍ଲକ ଅଫିସ ଆଗରେ ଚାଲିଛି କୀର୍ତ୍ତନ ମାଳ। ଦାଗି ଧାଏ, ଯାହାର ନାହିଁ ଅନ୍ୟ ଗତି ତାଙ୍କୁ ବିଧାତା ଗତି। ବୋଇଲେ ବିଧାତା ହିଁ ଭରସା। ଭାଇମାନେ କଣ କହିଲେ ଟିକେ ଶୁଣନ୍ତୁ।
ମୋ ନାଁ ସୂର୍ଯ୍ୟନାରାୟଣ ଦଳାଇ, ଆଉ ମୁଁ ଗୋପୀନାଥ ପ୍ରସାଦ ଆଇତପୁର ପଞ୍ଚାୟତରୁ ଆସିଛୁ। ଆଉ ଆମର ମନ୍ଦିର ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଫଣ୍ଡରୁ ଆମକୁ 4 ଲକ୍ଷ ଟଙ୍କା ବିଲ୍ ହେଉଥିଲା। ସେଥିରୁ ଆମକୁ 2,63,000 ଟଙ୍କା ବିଲ୍ କରିକି ଆଉ 35,000 ଟଙ୍କା ଜେଇ ମହାଶୟ ପିସି ନେଇଛନ୍ତି।
ଇଏ ବିଧାତା, 35,000 ପିସି। ଆଉ ଜଣେ ଭାଇ କହୁଛନ୍ତି ତାଙ୍କୁ ଭଣ୍ଡଉଛନ୍ତି।
ଆମକୁ ଗୋଟେ କାମ ଦିଆଯାଇଥିଲା, ମା ଶୁଳିଆ ଦେବୀ ଏମିତି ଗୋଟେ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ସେଇଟା ମୁଁ କାମ କଲାଣୁ ଏବେ 7-8 ମାସ ହେଲା। ସେଇଟା ରନିଂ ବିଲ୍ ଯେଇ ଗୋଟେ କରିଥିଲେ, ତାଙ୍କୁ କହିଲେ କି ସିଏ ମୋତେ କହୁଛନ୍ତି ହଁ ଆଗରୁ ହେଇଯିବ, ଇଏ ହେଇଯିବ, ଚେୟାରମ୍ୟାନ କରିନାହାନ୍ତି ସାଇନ୍, ବିଡ଼ିଓ ସାଇନ୍ କରିନାହାନ୍ତି। ଏବେ କହୁଛନ୍ତି ଚେୟାରମ୍ୟାନ ସାଇନ୍ କରିଦେଇଛନ୍ତି, ବିଡ଼ିଓ ସାଇନ୍ କରିନାହାନ୍ତି। ଫେରେ ମୁଁ ଆଜି ବି ତାଙ୍କ ପାଖକୁ ଯାଇଥିଲି, ସେ କହିଲେ ବଳିୟାର ସିଂହ କିଏ ଅଛନ୍ତି, ତାଙ୍କ ପାଖରେ ଅଛି, ସେ ଦଉନାହାନ୍ତି। ଆଉ ଏମିତି ସବୁ କହିକି ମୋତେ ଭଣ୍ଡେଇ ଚାଲିଛନ୍ତି।
ତେଣୁ ଭାଇ ମାନେ ବାଧ୍ୟ ହୋଇ ଆଜି କୀର୍ତ୍ତନ କରୁଛନ୍ତି। ନାଇଁ, କୀର୍ତ୍ତନ କର ସାଲ, ଭେରି ଗୁଡ। ଆ ବିଡିଓ ମ୍ୟାଡମ ଦେଖାଗଲେଣି। ମ୍ୟାଡମକୁ ଟିକେ ପଚାରିବା ଘଟଣାଟା କି ଅଡ଼।
ଏଇ ଜିନିଷ ତ ମୁଁ ଆଜି ଶୁଣିବାକୁ ପାଇଲି, ମୋ କାନକୁ ଏଇ ଜିନିଷ ଆଜି ଆସିଲା ଇନଫର୍ମେସନକୁ। ତ ଯାହା ବି ହେଇଛି ମୁଁ ତାକୁ ନିହାତି ମୁଁ ନିଜେ ଏନକ୍ୱାରି କରିବି। ଯଦି କୌଣସି ବିଲ୍ ଅଟକି ଯାଇଛି କି କଣ ବି ହେଇଛି, ତାକୁ ଇମିଡିଏଟଲି ଆମେ ଯଦି ବିଲ୍ ଅଟକିକି ରହିଛି, ବ୍ଲକରେ ମୁଭମେଣ୍ଟର ଅଛି, ତାକୁ ଇମିଡିଏଟଲି ମୁଁ ଚେଷ୍ଟା କରିବି କାଲି ଆମେ ତାକୁ କ୍ଲିୟର କରିଦବୁ। ଆଉ ବାକି ଯାହା ବି କିଛି ଯଦି କିଛି କୌଣସି ଜିନିଷ ବ୍ଲକରେ ମାନେ କୌଣସି ଯଦି କହୁଛନ୍ତି କି ମାନେ 4 ଲକ୍ଷରୁ 2 ଲକ୍ଷ ସମଥିଙ୍ଗ ହେଇଛି, ବାକି ହେଇନି କଣ ବି ଯଦି କିଛି ତା ଭିତରେ ବାକି ରହିଛି, ମୁଁ ଡେଫିନେଟଲି ନିଜେ ଏନକ୍ୱାରି କରିବି।
ବିଡିଓ ମ୍ୟାଡମ ଯାହା କହିଲେ ଆପଣ ତ ସବୁ ଶୁଣିଲେ। ମାନେ ବିଡିଓ କହିଲେ ଯାହା କିଛି ଅସୁବିଧା ଅଛି କ୍ଲିୟର କରିବେ ଆଉ ଅଭିଯୋଗ ଉପରେ ଇନକ୍ୱାରି କରିବେ। ଆମେ ବିଶେଷ କିଛି ଜାଣିନୁ, ଦୃଶ୍ୟ ଯାହା ଆପଣ ଦେଖିଲେ ଆମେ କହିବା କଥା। ଆମ ଏ ଭାଇମାନେ ଏ ଧରଣର ଗାନ୍ଧୀଗିରି ପ୍ରତିବାଦ କଲେ କାହିଁକି? ବ୍ଲକରେ କ'ଣ ସତରେ ଏମିତି ଦୁର୍ନୀତି ଚାଲିଛି? ମାନେ କଣ ସତରେ ଅଫିସର ମାନେ ଲୋକଙ୍କୁ ଏତେ ବଣ୍ଡାନ୍ତି? କଣ ଆଉ କହିବି, ସେଇ ହିସାବରେ କହିବି। ଦୃଶ୍ୟ ଆମର, ବିଚାର ଆପଣଙ୍କର। କୀର୍ତ୍ତନରୁ ମନେ ପଇଲା, ମୋର ବି କୀର୍ତ୍ତନ କରିବା ଟାଇମ୍ ହେଇଗଲା। ଆପଣ ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଟିକେ ଜପ କରିକି ଆଉଛି। ଗୋଟେ ଛୋଟିଆ break. Welcome back after the break to your favorite show, ଯାହାର ନାଁ ହେଉଛି ଦେହକୁ କିଆ ନାଉସ। ବେଶୀ ଇଂଲିଶ ହେଇଗଲା କି? ଏଇଟା ଗୋଟେ ଷ୍ଟାଇଲ ଆଜ୍ଞା, ଷ୍ଟାଇଲ ଟିକେ ନ ମାରିଲେ, ସମସ୍ତେ ଷ୍ଟାଇଲ ମାରୁଛନ୍ତି, ମୁଁ ମାରିବିନି? ଏ ବିଧାତା ଦେଖୁଛ, କୁଆଡ଼େ ଅଚାନକ କୁଆଡ଼େ ପଳେଇଲ? ଆପଣ କେତେବେଳେ ରହୁନାହାନ୍ତି, ଖାଲି ଆପଣ ଦାଇ ବୁଲୁଛନ୍ତି, ୟା କଥା ଶୁଣୁଛନ୍ତି, ତା କଥା ଶୁଣୁଛନ୍ତି। ମୋ ବେଳକୁ କିଅଣ ପାଇଁ ଏଡ଼େ ବଡ଼ ମୁହଁଟା କରୁଛନ୍ତି? ଭଲ ଭଲ ବିଧାତା ଭଲ। ନାଇଁ ନାଇଁ, ସବୁ ଆପଣ କରି କରାଉ ତାଏ ମୁଇଁ ମୋ ବିନୁ ଅନ୍ୟ ଗତି କିଛି ନାହିଁ। ଆପଣ ତ ସଦାବେଳେ କହୁଛନ୍ତି ସବୁ ଠିକ କରୁଛନ୍ତି ଯେ ମଝିରେ ମଝିରେ ଏମିତି ଗୋଟେ ଡିଫେକ୍ଟିଭ ପିସ୍ ଆପଣ ପଠଉଛନ୍ତି ବୋଧେ ସମାଜକୁ, ଲୋକଙ୍କୁ ଟିକେ ବୁଝେଇବା ପାଇଁ। ମାନେ ପୁରା ମାର୍କେଟରେ ମାନେ ପୁରା ଶହେ ଶହେରେ ସିଏ ପୁରା ଘାଣ୍ଟୁଛନ୍ତି। ଚାଲନ୍ତୁ ଯିବା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ। ଏଠି ସାରଥୀ ବାବାଙ୍କ ପରେ ଏବେ ଖଟିଆ ବାବା ଓର ବିକ୍ରମ ବାବା ସ୍ୱାଇଁ ବାବାଙ୍କ ଆତଙ୍କ। ବାବା, ବାବା, ଆପଣ କୋଉଠି ଥିଲେ ବାବା? ବାବା, ଆପଣଙ୍କୁ ଦର୍ଶନ ପାଇ ଆଜି ମୁଁ ସୌଭାଗ୍ୟ। ବାବା, ବାବାକୁ ଟିକେ ଦେଖନ୍ତୁ।
ଆସିବ ଚୋରି କରିବା ପାଇଁ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ନା ନା, ମୁଁ ଆସିଛି ଆପଣଙ୍କ ପାଇଁ ବା, ପଠେଇଲେ ମୋତେ ତପନ ବାବୁ। ତାପରେ
ବାବାଙ୍କର ଗୋଟେ ରୋଗ ଅଛି, ବେଶୀ ଗେରେ ଗେରେ ହେଲେ ବାବା ମୁହଁ ନୁଚେଇ ଦେବେ। ଦେଖନ୍ତୁ ଦେଖନ୍ତୁ, ବାବା କେମିତି ମୁହଁ ନୁଚେଇବେ ଟିକେ ଦେଖନ୍ତୁ।
ଆପଣ ଟିକେ କ୍ୟାମେରା।
ନା ନା, ମୁଁ ଆସିଛି ଆପଣଙ୍କ ପାଇଁ ବା, ପଠେଇଲେ ମୋତେ ତପନ ବାବୁ। ତାପରେ ଏମାନେ କିଏ? ଏମାନେ କିଏ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ନା ନା, ମୁଁ ଆସିଛି ଆପଣଙ୍କ ପାଇଁ ବା, ପଠେଇଲେ ମୋତେ ତପନ ବାବୁ।
ये क्या
ତାପରେ ଏମାନେ କିଏ? ଏମାନେ କିଏ?
ଆହା, ଭଲ ଭଲ। ଇଏ ବାବା କେବଳ ମା ଭଉଣୀଙ୍କୁ ଟାର୍ଗେଟ କରନ୍ତି। ଯିଏ ତାଙ୍କ ଜାଲରେ ପଡ଼ିଲା ତାଙ୍କୁ କିଅଣ କହିବେ ଜାଣିଛନ୍ତି? ଶୁଣିଲେ ଆଜ୍ଞା ରକ୍ତ ଶୁଖିଯିବ। ତାଙ୍କୁ କହିବେ ତୋର ବିଧବା ଯୋଗ ଅଛି, କହିଲେ ତୋର ସ୍ୱାମୀ ଉପରକୁ ଖଲାସ ହେଇଯିବ, ଆଉ ତାପରେ ପ୍ରତିକାର ନାଁରେ ଜଡ଼େଇବେ। ଡେରାବିଶ ଲକ୍ଷ୍ମୀ ନାରାୟଣପୁର ଗାଁର ଜଣେ ମହିଳାଙ୍କଠୁ ଠକି ସୁନା ମୁଦି ନେଇ ଯାଇଥିବା ଅଭିଯୋଗ ଡେରାବିଶ ଥାନାରେ ହୋଇଛି।
ଜଣେ ଗୋଟେ ବାବା ଆସି ତାରିଣୀ ମାଙ୍କ ଫଟୋ ଧରି ମୋ ପାଖରେ ଠିଆ ହେଲେ। ମୋତେ ଆଡ଼ୁ ସାଡ଼ୁ ଏମିତି କହିଲେ କି ତୁମର ଘରେ ଏମିତି ପ୍ରୋବ୍ଲେମ୍ ଅଛି, ଏମିତି ତୁମ ସ୍ୱାମୀଙ୍କର ଏମିତି ଇଏ ହେବ, ସେମିତି ଇଏ ହେବ, ଆଉ ତମେ ମାନେ ଦେହ ଖରାପ ହେବ, ତୁମ ପରିବାରରେ ଏମିତି ଖରାପ ହେବ, ଆଉ ତମେ ତାରିଣୀ ମାଙ୍କୁ ସୁନା ଦାନ କର।
କଣ ହବ? ସ୍ୱାମୀଙ୍କର କଣ ହବ?
ମୁଁ କହିଲି ସୁନା ଦାନ କ'ଣ କରିବି, ମୋ ପାଖରେ ତ କିଛି ନାହିଁ, ଅଫିସ୍ ଏଇଟା ମୋର, ଘର ମୋର ଦୂରରେ, ମୁଁ କେଉଁଠୁ କ'ଣ ଆଣିକି ଦେବି? ନା ତମେ ନଦେଲେ ଏମିତି ଖରାପ ହେବ।
ବାବା ବାହ, କି ବାବା, ସୁନା ମୁଦି ଉପରେ ଲୋଭ ଅଛି ବାବାଙ୍କର। ବାବା କହିଲେ, ସୁନା ଦାନ କରେ, 2 ମିନିଟ ଭିତରେ ଗ୍ରହମାନଙ୍କ ସହ ଲଢି ତୋ ସ୍ୱାମୀ ଆୟୁଷ ବଢେଇ ଦେବି। ବୋଇଲେ ବାବା, ଗ୍ରହମାନେ କଣ ତଳକୁ ଆଇଛନ୍ତି କି ଆପଣ କୁଅଣ୍ଡା ଡାଳ ଧରି ତାଙ୍କ ସାଙ୍ଗରେ ଲଢିବେ? ଆପଣ କଣ ତ୍ରିକାଳଦର୍ଶୀ ବାବା କି? ହକ୍!
ତାପରେ ସିଏ ମୁଁ ଯେମିତି ମନା କଲି, ଗଲାବେଳେ ମାଆଙ୍କୁ ଏମିତି ଦେଖେଇକି, ମାଆଙ୍କୁ ଦେଖେଇକି ମୋ ମୁଣ୍ଡରେ ଏମିତି ସିନ୍ଦୁର ଟୋପା ଦେଇ ମୁଣ୍ଡରେ ଏମିତି ହାତ ମାରିଦେଇ ପଳେଇଲେ। ପଳେଇଲା ପରେ ତାପରେ ସେଇଠୁ ପୁଣି ଆସିକି ମୋ ହାତରୁ କହିଲେ କି ତମ ଏଇ ସୁନା ମୁଦି ଖୋଲିକି ଦିଅ। ତାପରେ ମୁଁ ଜାଣିପାରିଲିନି ସେ କ'ଣ ମୋ ମୁହଁରେ ଇଏ କଲେ ଆଉ ସିନ୍ଦୁର ଟୋପା ଦେଇକି କ'ଣ ଇଏ କଲେ, ମୁଦି ନେଇ ପଳେଇଲେ।
କିନ୍ତୁ ବାବାଙ୍କର ଗୋଟେ ନିୟମ ଅଛି, ସାବଧାନ କରି କହୁଛି, ଇଏ ଏନ୍ତିଆ ସେନ୍ତିଆ ବାବା ନୁହଁ ଆଜ୍ଞା। ବାବାଙ୍କର ଗୋଟେ ରୁଲ ରେଗୁଲେସନ ଅଛି, ଗୋଟେ କାଇଦା କାନୁନ ଆଦବ ଅଛି ଗୋଟେ ବାବାଙ୍କର। ମାନେ ଆପଣ ନିଜେ କୁହନ୍ତୁ, ବାବା ଯୋଉ ପର୍ଯ୍ୟନ୍ତ ମୁଣ୍ଡରେ ସିନ୍ଦୁର ନ ଲଗେଇଛନ୍ତି, ଆପଣଙ୍କ ପାଖରୁ କିଛି ନେବେ?
ନାଇଁ ମା, ଦାନ କଲେ ଦକ୍ଷିଣା ନେବି, ଦାନ କଲେ।
କଣ କହିଲେ?
ସିନ୍ଦୁର ଦାନ କରିଥିଲେ ଦକ୍ଷିଣା ନେଇଥାନ୍ତି।
କିଛି ତ ନେବେନି। ଆଉ ଦାନ ଦେଇ ଦେଇ ଆପଣ କେତେ ଟଙ୍କା ଦେବେ ଆଜ୍ଞା? 2 ଟଙ୍କା, 5 ଟଙ୍କା, 10 ଟଙ୍କା ଦେବେ, ଆଉ କେତେ ଦେବେ? କିନ୍ତୁ ବାବାଙ୍କର ନିୟମ ଦେଖନ୍ତୁ, ଯଦି ବାବା ଆପଣଙ୍କ ମୁଣ୍ଡରେ ସିନ୍ଦୁର ନଗେଇ ଦେବେ, ଡାଇରେକ୍ଟ ଗୋଲ୍ଡ ନେବେ, ମାନେ ସୁନା ନେବେ। ଇଏ ହଉଛନ୍ତି ସ୍ୱର୍ଣ୍ଣିମ ବାବା। ମାନେ ସିନ୍ଦୁର ଲଗେଇଦେବେ ମାନେ ଡାଇରେକ୍ଟ ସୁନା ଉପରେ କଥାବାର୍ତ୍ତା, ସୁନା ଛଡା କିଛି ନେବେନି। ହଁ, ଭଲ। ଆଉ ଆପଣ କେଜିଏଫ ର ଏଲଡୋରାଡୋ ହେଇଯିବେ ବାବା। ଏତେ ସୁନା ରଖିକି କିଅଣ କରିବେ? ହଁ, ସିଧା ସୁନା ନଉଛନ୍ତି ସିନ୍ଦୁର ଲଗେଇ ଦେଇକି। ମାନେ ସିନ୍ଦୁର ପ୍ଲସ ସୁନା is equal to plus minus is equal to very fantastic idea.
ନାଇଁ ମା, ଦାନ କଲେ ଦକ୍ଷିଣା ନେବି, ଦାନ କଲେ।
କଣ କହିଲେ?
ସିନ୍ଦୁର ଦାନ କରିଥିଲେ ଦକ୍ଷିଣା ନେଇଥାନ୍ତି।
ନା ନା, ଦେବେ କ'ଣ? ଏମିତି ଡରିବାର କ'ଣ ଅଛି ୟା ଦେହରେ?
ଟିକେ ରହିଲେ, ଟିକେ ଜମିଲା।
ଟିକେ ରୁହ। ନା ନା, ଥାନା ନୁହଁ, ସେ ମାନୁ।
ଆପଣ ଏଇଠି କୁହନ୍ତୁ, ଏଇଠି କୁହ।
କହିବାର କ'ଣ ଅଛି?
ମାନିଗଲେ।
ଜଗନ୍ନାଥ ପ୍ରେମାନନ୍ଦେ, ये क्या हुआ? ଭଲ ଭଲ ଭଲ, ବଢିଆ ବେପାର ଚାଲିଛି, ବଢିଆ ଫେଣ୍ଟାଷ୍ଟିକ ବେପାର, ଫେଣ୍ଟାଷ୍ଟିକ ଆଇଡିଆ, ଫେଣ୍ଟାଷ୍ଟିକ ଚମତ୍କାର। ସୁନା ଠକି ନେଇ ବାବା ଖଲାସ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ଜଣଙ୍କ ଜାଣିପାରିଲେ ଯେ ବାବା ତାଙ୍କୁ ଚୂନ ଲଗେଇଛନ୍ତି। ଭଲ, ପରବର୍ତ୍ତୀ ସମୟରେ ଜାଣିଲେ, କାହିଁ ଆଗରୁ ଜାଣିପାରୁନଥିଲେ? କିଛି ଦିନ ପରେ ସେଇ ଖଟିଆ ବାବା ସେଇ ଗାଁକୁ ଆସିଥିଲେ। ମହିଳା ଜଣଙ୍କ ତାଙ୍କୁ ଦେଖି ଗ୍ରାମବାସୀମାନଙ୍କ ସହାୟତାରେ ଭଣ୍ଡ ବାବାଙ୍କୁ ଧରିଥିଲେ। କ୍ୟାଚ୍! ବିଧାତା, ଦେଖ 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 ଟିକେ, ତମେ ଯୋଉ ବାବାଙ୍କୁ ପଟେଇଥିଲ, କେମିତି ବାନା କାଢୁଛନ୍ତି ବାବା, କେମିତି ଫେର କାଢୁଛନ୍ତି, ରଙ୍ଗ ଦେଖାଉଛନ୍ତି, ଦେଖନ୍ତୁ।
ମୁଁ ଆସିଥିଲି ମୋର ଗୋଟେ ଏଇ ବେମାରୀଟା ପାଇଁ। ଆପଣ ଟିକେ କ୍ୟାମେରା।
ନା ନା, ମୁଁ ଆସିଛି ଆପଣଙ୍କ ପାଇଁ ବା, ପଠେଇଲେ ମୋତେ ତପନ ବାବୁ। ତାପରେ ଏମାନେ କିଏ? ଏମାନେ କିଏ?
ବୋଇଲେ ଗଡ ପ୍ରମିସ, ଏଇ ଯୋଉ ହାଫ ବିଧାତା ସବୁ ଆବିର୍ଭାବ ହଉନାହାନ୍ତି କି, ତାଙ୍କର ପୁରା ମୋଟା ଦକ୍ଷିଣା ଦରକାର।
ନା ନା, ଦେବେ କ'ଣ? ଏମିତି ଡରିବାର କ'ଣ ଅଛି ୟା ଦେହରେ?
ଜଗନ୍ନାଥ ପ୍ରେମାନନ୍ଦ।
ଟିକେ ରୁହ। ନା ନା, ଥାନା ନୁହଁ, ସେ ମାନୁ।
ଆମେ ଗୋଟେ କଥା କହିଦେଇକି ଏଠୁ ଖସିଯିବୁ। ଆମ କଥାଟା ହେଲା, ଦୃଶ୍ୟ ଆମର, ବିଚାର କିନ୍ତୁ ଆପଣଙ୍କର। चिट्ठी आई है, आई है, चिट्ठी आई है, बड़े दिनों के बाद। ଗୀତ ଶୁଣିଛନ୍ତି ନା ନାଇଁ କୁହନ୍ତୁ? ଶୁଣିଛନ୍ତି ନା? ଏଇଠି ଭାଇନା, ଏ ଗୀତ ମନେ ପଡୁଥିବ ନା? ଆଜି ଟିକେ ଯିବା ଚିଠି ଅଫିସ, ମାନେ ପୋଷ୍ଟ ଅଫିସ, ମାନେ ଡାକଘର। ସେଇଠି କେମିତି ଚାଲିଛି କାର୍ଯ୍ୟକ୍ରମ ବୋଇଲେ ଯିବା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ଜଗରଜୋର ହାଟ। ହେ ବିଧାତା, ଇଏ କିଅଣ? ଇଏ ଡାକଘର ନା ଡାକ୍ତରଖାନା? କିଅଣ କାଲି ଔଷଧ ବୋତଲ ପୁରା ଆଲମାରି ଫୁଲ, ଡାକଘର କାଗଜପତ୍ର ସବୁ କୁଆଡେ ଗଲା? ଭଲ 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 ଭଲ, ଭେରି ଗୁଡ। ଡବଲ ଇଞ୍ଜିନ ସରକାରରେ ଗୋଟେ ବଢିଆ କଥା ଦେଖିଲୁ କିନ୍ତୁ ଆମେ ଆଜ୍ଞା, ସିଙ୍ଗଲ ଅଫିସରେ ଡବଲ ସେବା, ମାନେ ସବୁ କିଛି double, everything double double double. ମାନେ ଏଇ ଦେଖୁନାହାନ୍ତି, ଡାକ ଘରେ ଔଷଧ ପଡିଛି, ମାନେ this is ଡାକ ଘର ପ୍ଲସ୍ ଡାକ୍ତରଖାନା is equal to double ନା ଭାଇନା? ସବୁଆଡେ ଡବଲ ହଉଛି। ଘର ସାମ୍ନାରେ ଶାଖା ଡାକଘରର ଫଳକ ଲାଗିଛି।
ଚିଠି ପଢିବା ପାଇଁ ପାଖରେ ଝୁଲୁଛି ଚିଠି ବାକ୍ସ। ଦିଅ ଚିଠି ଦିଅ। ହେଲେ ଭିତରେ କଣ ଚାଲିଛି ଆପଣ ନିଜେ ଦେଖିଲେ। ବୋଇଲେ ଡାକ୍ତର ସାଜିଛନ୍ତି ଖୋଦ୍ ପୋଷ୍ଟ ମାଷ୍ଟର ବାବୁ, କରୁଛନ୍ତି ରୋଗୀ ଚିକିତ୍ସା। ବୋଇଲେ ସେ ଡାକ୍ତରୀ ପାଠ ପଢି ନାହାନ୍ତି ଆଜ୍ଞା, ସମାନ ଏକା କ୍ୱାକ୍। ବୋଲେ ଆପଣଙ୍କୁ କହି ରଖୁଛୁ ଆଜ୍ଞା, କାଇଁ କେତେ ଦିନ ହେଲାଣି ଏମିତି ଡାକଘରେ ହୋମିଓପାଥି ଚିକିତ୍ସା ସେବା ଚାଲିଛି। ବୋଇଲେ ଏଠି ସମାନ ଏକା ଔଷଧ ବେପାର ଚାଲିଛି। ପ୍ରଶ୍ନ ଉଠୁଛି, ଡାକ ସେବା ପାଇଁ ଥିବା ଘରେ ହୋମିଓପାଥି ଚିକିତ୍ସା କରିବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅନୁମତି ଦେଲା କିଏ? ଡାକ ସେବା ସହିତ ହୋମିଓପାଥି ସେବା ସରକାରଙ୍କର ନୂଆ ଯୋଜନାରେ ସାମିଲ ହୋଇଗଲା କିଏ? ବିଧାତା, ଏସବୁ ଘଟିଗଲା କି ମୁଁ ଜାଣିପାରୁନି କି? ରାତିରେ ଶୋଇଥିଲି, ସରକାର ଯେମିତି ଏବେ ପାୱାରରେ ଅଛନ୍ତି ସବୁ କିଛି ଓଲଟା ପଲଟ କରିଦଉଛନ୍ତି। ଯଦି କରିଦେଇଥିବେ କେଜାଣି, ଆମେ ବୋଧେ ଜାଣିନୁ। ସରକାର ଯଦି ଭିତିରିଆ କିଛି ଖେଳ କରିଥିବେ କହି ହେବନି ନା କିଛି ଭାଇନା। ଆଜିକାଲି ସବୁ କିଛି ସାଇଁ ସାଇଁ ଚଟାପଟ ଚେଞ୍ଜ ହଉଛି, ହେଇଯାଇଥିବ। ଆମେ କିନ୍ତୁ ଏବେ ବହି ପୃଷ୍ଠା ଓଲଟେଇ ଦେବା। ଏବେ ଯିବା ଟିକେ ସାଲେପୁର ମିଠା ଖାଇବା। ନାଇଁ ଆଜ୍ଞା, ମିଠା କଣ ପାଇଁ ଖାଇବା? ସାଲେପୁର ନା କହୁ କହୁ ଆପଣଙ୍କ ମାନେ ମନରେ ମିଠା ପଳେଇ ଆଉଛି। ଆପଣ ଭାବୁଥିବେ ରସଗୋଲା ଖାଇବୁ। ହଁ, ରସଗୋଲା ନୁହଁ, ରସଗୋଲାଠୁ ଆହୁରି ଫେମସ। ଏବେ କିଏ କହିଲେ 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 ଇଏ ଦେଖନ୍ତୁ, ବୁଝିଲେ ତ, ସିଏ ସାଲେପୁର ଆସିଛନ୍ତି। ବୋଇଲେ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ କଥା ଆମେ କହୁଛୁ। ଦଣ୍ଡବତ ଓଳଗି ଭଲ ଅଛନ୍ତି ନା? ବିଧାୟକ ଆମର ବାଲିଯାତ୍ରାରେ ଏମିତି ଇଂଲିଶ କହିଲେ ରାତାରାତି ଇଂଲିଶ ଷ୍ଟାର ହେଇଗଲେ। The Cuttack in the Baliyatra is the very famous in the world, in the country, like very very much appreciating the Odisha people are celebrating Baliyatra in the Bali Mohana, in the Mahanadi. Wow, କି ଇଂଲିଶ କହିଲେ! ଟିକେ ସେ ଦୃଶ୍ୟ ଦେଖିବେ, ଦେଖିବେ କି? ବିଭୁ ଭାଇ ଲଗା।
So we feel the proud and thanks to our government doing this 2014 Bali Jatra and inviting the all 14 high commander of from different countries. So thanks of all you and good night. Thanks, namaste and namaskar.
ହଁ, ଦେଖିଲି ଦେଖିଲି, ଏମିତି ଇଂଲିଶ। ବାପା ସାର୍ ଲଣ୍ଡନ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପାଠ ପଢ଼ିକି ଆସିଥିଲେ। ଏମିତି ଇଂଲିଶ ଶିଖିବାକୁ ଲୋକଙ୍କର ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ସାର୍ଙ୍କ ପାଖରେ ସମୟ ନାହିଁ ବୋଲି ସାର୍ ଇଂଲିଶ ଶିଖଉନାହାନ୍ତି। ଏ ଲୋକଙ୍କ କଥା ଛାଡ଼, ବିରୋଧୀ ବିଧାୟକ ପ୍ରଶାନ୍ତ ବେହେରା ସିଏ ପଗଲା ହେଇଗଲେଣି। ସିଏ ଏବେ ଇଂଲିଶ ଶିଖିବାକୁ ଖାଲି ଉଚ୍ଛନ୍ନ ହଉଛନ୍ତି, ମାନେ କେମିତି ସେ ଇଂଲିଶ ଶିଖିବେ ତାଙ୍କର। ବୋଇଲେ ଏବେ କଟକ ଜିଲ୍ଲା ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଆଜ୍ଞା ସାଲେପୁର ପଡ଼ିଆରେ ଅନୁଷ୍ଠିତ ହୋଇଛି, ଯୋଉଠି କଟକ ସଦର ବିଜେପି ବିଧାୟକ ପ୍ରକାଶ ସେଠୀ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଏକାଠି ମଞ୍ଚାସୀନ। ୱାଓ, ମହାଜାଗତିକ ଦୃଶ୍ୟ ଦେଖୁନାହାନ୍ତି। ପ୍ରକାଶ ବାବୁ ଓ ପ୍ରଶାନ୍ତ ବାବୁ ପୁରା ପାଖରେ ବସି ଭାବ ବିନିମୟ କରୁଛନ୍ତି। ଓହୋ, ବୋଇଲେ ପ୍ରଶାନ୍ତ ବାବୁ ଇଂଲିଶ ଶିଖିବାକୁ ପ୍ରକାଶ ବାବୁଙ୍କୁ ଟିକେ ତେଲ ମାରୁଥିବେ ଆଉ, ସାରେ ଟିକେ ଇଂଲିଶ ଶିଖେଇ ଦିଅନ୍ତୁ। ଭଲ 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 କଥା। ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ସାର୍ ତ ପୁରା ଇଂଲିଶ ଗୁରୁ, ଆପଣ ଶିଖନ୍ତୁ, ତାଙ୍କ ପାଖରୁ ଶିଖନ୍ତୁ। ଆମେ ଆପଣଙ୍କଠୁ ଶିଖିଯିବୁନି? ଏମିତି ଶିଖା ଶିଖି ଚାଲିବା ଦରକାର। ଆପଣ କହିବେ ପ୍ରଶାନ୍ତ ବାବୁ ଇଂଲିଶ ଶିଖିବେ, ଶାରଦା ବାବୁ ଶିଖିବେନି? ଶାରଦା ବାବୁ ଇଂଲିଶ ଚକ୍କରରେ ନାହାନ୍ତି, ସିଏ ବରା ଚକ୍କରରେ ଅଛନ୍ତି। ବରା କାହିଁ କହିଲେ? ବରା ସାଙ୍ଗରେ ଡାଲମା ଫ୍ରି।
ଆମେ ସବୁ ଛୋଟ ଛୋଟ ପିଲା ହେଇଥିଲୁ, ମୁଁ ମୋ ବୟସ କଥା କହୁଛି, ପୂର୍ବ କଥା ନୁହଁ। ଯଦି ଆମର ଗାଁରୁ କିଏ ସାଲେପୁର ବିକଳକର ଦୋକାନରେ ବରା ଡାଲମା ଖାଇ କାହିଁ ଖାଆନ୍ତି କହିଲେ? ବରା ସାଙ୍ଗରେ ଡାଲମା ଫ୍ରି। ବରା ଡାଲମା ଖାଇ 6 ମାସ ପର୍ଯ୍ୟନ୍ତ ଆମ ଲାଇଫଟା ରିନ୍ୟୁ ହେଇଯାଏ।
ଭଲ ଭଲ ଭଲ, ବରା ଖାଆନ୍ତୁ ଆଉ ଡାଲମା ବି ଖାଆନ୍ତୁ ଫ୍ରିରେ, ମାନେ ସବୁ କିଛି ଫ୍ରି। ଆମର ଏଠୁ ଫ୍ରି ହେଇଯିବା ସମୟ ହେଇଗଲାଣି ଆଜ୍ଞା। ବେଶୀ କହିଲେ ସାର୍ ମାନେ ରାଗ ରଖିବେ, ଯଦି ଛୋଟ ପିଲାଟା ମୁଁ ଖରାପ ଭାବିବେନି ପ୍ଲିଜ। ଏମିତି କରୁ କରୁ କହିଦଉଛି। ଆଉ ଆମ କାର୍ଯ୍ୟକ୍ରମର ନାଁ କିଅଣ କହିଲେ? ଦିହକୁ କିଆ ନଉଛ, ମାନେ ଆପଣ ଦିହକୁ ନେବେନି। ଆଜି ପାଇଁ ସମୟ ହେଇଗଲା, ଫୁଲ ଫୁଟେ କେତକି ମୋ କଥାଟି ଆଜି ପାଇଁ ଏତିକି। ଏଠି ମୋ ଭାଇନା ଶୁଣୁନାହାନ୍ତି, ଶୁଣନ୍ତୁ, ଟିକେ ପାଖକୁ ଶୁଣନ୍ତୁ। ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଦୋନଟା ବା। ଆମେ ଯାହା ଦେଖାଉଛୁ ଖାଲି ଆଖିରେ ଦେଖିବା ପାଇଁ, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପରବାଲା ତୁମକୁ ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦଣ୍ଡବତ ଆଉ ଓଳଗି କହିକି ବିଦାୟ ନେଉଛି। ପୁଣି ଥରେ ଦେଖା ହେବି କେବେ? ଏଭ୍ରି ସୋମବାର ଆଉ ଶୁକ୍ରବାର ରାତି 9ଟା 30 ମିନିଟରେ କେବଳ ନନ୍ଦିଘୋଷ ଟିଭିରେ। ଆମ କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ବି ଭୁଲିବେନି ଆଜ୍ଞା। ଆମ କାର୍ଯ୍ୟକ୍ରମର ନାଁ ହେଉଛି ଦିହକୁ କିଆ ନାଉସ।